ଆମେ କରିନଥିଲୁ, ସେଇଟା ଫର୍ଷ୍ଟ। ସେକେଣ୍ଡ ହେଉଛି ଆମର ବର୍ଷା ହେଉଛି ସବୁବେଳେ 15 ଅଗଷ୍ଟରେ, ତ ସେଇଟା ଧରିକି ଆମେ ବେଶୀ ଓପନ୍ ପ୍ରୋଗ୍ରାମ ଅଧିକା ନ ରଖିକି କ୍ଲୋଜ୍ ପ୍ରୋଗ୍ରାମ ଯେତିକି ହେଇପାରିବ ସେତିକି ରଖିବୁ। ତ ଓପନ୍ ପ୍ରୋଗ୍ରାମକୁ କହନ୍ତୁନି କି ମାନେ ସେ ଯେଉଁ ଷ୍ଟେଜ୍ ଫଙ୍କସନ୍ ଅଛି, ସେଇଟା ବହୁତ ଅଧିକା କରିବା ପାଇଁ କହନ୍ତୁନି। ଅଦରୱାଇଜ କ'ଣ ହେଇଯାଉଛି ନା, ସେ ମେନ୍ ଅତିଥି ଯେଉଁ ଆସୁଛନ୍ତି, ଅନରେବଲ ମିନିଷ୍ଟର ଥିବେ, କିଏ ଥିବେ, ତାଙ୍କର ଦେହ ଖରାପ ଥିବ ୟା କ'ଣ ଥିବ, ଆମେ ଅନ୍ନେସେସରି ତାଙ୍କୁ ସେଠି ଛିଡ଼ା ହେଇପାରିବାନି ୟା ସେଠି ରଖିବାନି। ଅଦରୱାଇଜ ଆମେ ଯେତିକି ଭଲ ହେଇପାରିବୁ ଏ ବର୍ଷ କରିବା।
6ରୁ 7:30 ଭିତରେ ସହରରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ଭାବେ ସହର ପରିକ୍ରମା କରି ଆସି ପୋଲିସ ପ୍ୟାରେଡ଼ ପଡ଼ିଆରେ 8:30 ସୁଦ୍ଧା ପହଞ୍ଚିବେ ପ୍ୟାରେଡ଼ କାର୍ଯ୍ୟକ୍ରମ। ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ହେବ। ସନ୍ଧ୍ୟା ସକାଳ 7:30 ସମୟ ଅଛି। ସମସ୍ତ ଅନୁଷ୍ଠାନମାନଙ୍କରେ ନିଜ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମସ୍ତ ଅଧିକାରୀ ଓ କର୍ମଚାରୀ ଉକ୍ତ ଦିବସର ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫଳ କରିବା ପାଇଁ ଅନୁରୋଧ।